ସକାଳେ ତ ଛଡ଼ା ହବ, ଯାଏ ଆମ ପିଲା ଖାଇବାକୁ, ତାଙ୍କୁ ସବୁ ସହିତ ଖାଇବ ବଜାର। ଆଉ ଏମିତି କହିଲେ।
ବାବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ବହୁତ ସୁନ୍ଦର ହେଇଛି ଆଉ ଆପଣମାନେ ଆସିଲେ ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ ବି। ପୋଖରୀ ତ ଏତେ ସୁନ୍ଦର ହେଇଛି, ପୋଖରୀ ମଝିରେ ପ୍ରଭୁ ବିଷ୍ଣୁ ଆଉ ମା ଲକ୍ଷ୍ମୀ ଠାକୁରାଣୀ ବସିଛନ୍ତି, ବହୁତ ସୁନ୍ଦର ଲାଗୁଛି। ମନ୍ଦିରଟା ବି ଏତେ ରମଣୀୟ ହେଇଛି, ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। ଆପଣମାନେ ଆସିବେ, ନିଶ୍ଚିତ ଦେଖିବେ। ଇଏ ଭୁବନେଶ୍ୱର ପଟିଆରେ, ଆପଣମାନେ ଆସି ଦେଖିବେ ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ଏତେ ସୁନ୍ଦର ଭାବରେ ହେଇଛି, ମନ ଛାଡ଼ିବନି ଆପଣମାନଙ୍କୁ ଯିବା ପାଇଁ। ଆମେ ବି କମ୍ ସେ କମ୍ ଅଧଘଣ୍ଟା ରହିଲୁ। ଏବେ ଆପଣମାନଙ୍କୁ ମୁଁ ମନ୍ଦିର ଭିତର ବି ଦେଖେଇବି। ମନ୍ଦିର ଭିତରକୁ ଆମେ ଟିକେ ଯିବା, ଦେଖିବା କ'ଣ ହେଉଛି। ଏଇଠି ସବୁ ଗାଧୁଆ ପାଧୁଆ କରିବା ପାଇଁ ବି ଲୋକ ଆସନ୍ତି, ଗାଧୁଆ ପାଧୁଆ କରନ୍ତି। ମୁଁ ଏବେ ମନ୍ଦିର ଭିତରକୁ ଯାଉଛି, ଆପଣମାନେ ଦେଖିବେ ମନ୍ଦିର ଭିତରେ କ'ଣ ସବୁ କେମିତି କ'ଣ ଦେଖିବା, କେତେ ଡିଜାଇନ୍ ହେଇଛି ଠାକୁରଙ୍କର। ଚାଲ ଯିବା, ଚାଲ। ଚାଲ, ଚପଲ ଏଇଠି ଓହ୍ଲେଇ ଦେଇ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ଓ କି ସୁନ୍ଦର ଜାଗା, କେତେ ସୁନ୍ଦର ଲାଗୁଛି। ମନ୍ଦିର ବି ବହୁତ ରମଣୀୟ ଦୃଶ୍ୟ ମନ୍ଦିର। ଉପରକୁ ଏପଟେ ଯିବାକୁ ହେବ ମନ୍ଦିର ଚାରି ପାଖରେ ବୁଲିବା ପାଇଁ। ଯିବା, ଟିକେ ବୁଲିବା ମନ୍ଦିର ପାଖରେ। ଏଇପଟରେ ଆସ, ଯିବା ବୁଲିବା, ମନ୍ଦିର ଦେଖିବା। ବହୁତ ସୁନ୍ଦର ହେଇଛି, ଆପଣମାନେ ନିଶ୍ଚିତ ଆସିବେ, ଦେଖିବେ ବାବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର। ମନ୍ଦିର ଚାରିପାଖରେ ବୁଲିଲା ବେଳକୁ, ତଳକୁ ଅନେଇଲା ବେଳକୁ ବହୁତ ସୁନ୍ଦର ଲାଗୁଛି। ମନ୍ଦିର ସେପଟକୁ ବି ଗଲେ ପୁଣି ପୋଖରୀ ପଡ଼ିବ, କିନ୍ତୁ ଆମେ ମନ୍ଦିର ପାଖରେ ଅଛୁ। ପୋଖରୀ ଦେଖିବା ପାଇଁ ଆଉ ଟିକେ ସୁନ୍ଦର ଲାଗିବ। ଚାଲ ଯିବା ମନ୍ଦିର ପଛପଟ ଆଡ଼କୁ। ବାବାଙ୍କର ପଛପଟ ଆଡ଼େ ଗୋଟେ ମନ୍ଦିର ଭିତରକୁ ବାଟ ଅଛି, ଯେଉଁଟା ଆମେ ପଛପଟ କହୁଛ, ପ୍ରକୃତରେ ପଛପଟ, କିନ୍ତୁ ପଛପଟରେ ହିଁ ଏଣ୍ଟ୍ରି ଗେଟ୍ ଅଛି। ଆଉ ଦେଖ, ଏପଟରେ ବି ପୋଖରୀ ଦେଖାଯାଉଛି, ବହୁତ ସୁନ୍ଦର ହେଇଛି। ଜୟ ଭୋଳିନାଥ। କେତେ ସୁନ୍ଦର ଜାଗା। ମୁଁ ଚାହିଁଲେ ଆପଣମାନଙ୍କୁ ଟିକେ ଦେଖେଇବା ପାଇଁ, ଆପଣମାନଙ୍କୁ ଯଦି ଭଲ ଲାଗିବ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଭୁଲିବେନି। ଜୟ ବାବା ନୀଳକଣ୍ଠେଶ୍ୱର।